ଶୁଣ ମୋର ସୁଚିତେ, ଭରତ ମୋ ନାମ ଆସିଛି ରାମ ଧ୍ୟାନ ସତତେ। ବ୍ରତକୁ ଏଡ଼େ ଦଶା ପୁଣି ବିହିଲ ବେଦବର, ଆମ୍ଭ ବଂଶ ବଧୁ ଜାନକୀ ଚୋରି କଲା ଅସୁର। ଏ ସମ୍ବାଦ ଶୁଣି ଆସିଛି ଯିବି ଶ୍ରୀରାମ ପାଶ, ପଥ ଛାଡ଼ି ଦିଅ ତୁରିତେ ମତେ ପବନ ଶୀଷ। ମିଥ୍ୟା ନମଣମ ଭରତୀ ରଘୁବଂଶ ନିୟମ, ସତ୍ୟବାଦୀ ସାଧୁ ଅଟନ୍ତି ମୋର ଭ୍ରାତ ଶ୍ରୀରାମ। ତାଙ୍କର ସାନୁଜ ମୁଁ ଅଟେ, ଖଟେ ଦାସ ପ୍ରକାର, କୁଟଳ ବିଚାରୀ ସାରଣୀ ଛାଡ଼ ବାତ କୁମାର। ହେ ବାତ କୁମାର, ପଥ ଛାଡ଼ି ଦିଅ, ମୁଁ ଶ୍ରୀରାମଙ୍କୁ ଦର୍ଶନ କରିବି।
ବିଭୀଷଣ ଆସିବା ବେଳ ହେଲାଣି ଉପସ୍ଥିତ, ବସ କିଛି କ୍ଷଣ ମୋ ପାଶେ ରୋହିଣ ବିଚଳିତ। ଆରେ ବିଭୀଷଣକୁ ଜଣାଇଲେ ପଥ ଛାଡ଼ି ନ ଦେବି, ତାହାର ଆଜ୍ଞାକୁ ଅବଜ୍ଞା ମୁଁ ନ କରିପାରିବି। ଆରେ ଯେବେ ତୁ ଅଟୁ ଭରତ କେଉଁଠାରେ ସାକ୍ଷାତ କରିଥିଲୁ ମୋର ସଙ୍ଗତେ, କୁହ ବଚନ ସତ୍ୟ। ଆରେ ନ କହିପାରିଲେ ନାସିବି ଏକ ଜାବଡ଼ା ମାରି, ମିଥ୍ୟାରେ ମତେ ଭଣ୍ଡୁ ଅଛୁ ଆସି କିସ ବିଚାରି। ପ୍ରଶ୍ନ ଉତ୍ତର ପ୍ରଦାନ କର ମତେ ଭରତ, ବିଭୀଷଣ ଆସିବା ଯାଏ ସ୍ଥିର କର ତୁ ଚିତ୍ତ। ଯଦି ତମେ ଭରତ, ତମର ମୋର କୋଉଠି ଦେଖା ହେଇଥିଲ?
ନିରୁପାୟ। ଜାଣିପାରିଲେ ଦାନବ ମୁହିଁ ବୋଲି ଚତୁର ବାନର। କିଛି କ୍ଷଣ ମୁହିଁ ଥିଲି ତାର ପାଶ। ବିଭୀଷଣ ପ୍ରବେଶରେ ଭେଟନ୍ତା ପ୍ରମାଦ, କିମ୍ବା କପି ହନୁମାନ ବିଦାଗତେ ମୋର ପ୍ରାଣ ହରନ୍ତା ଅବଶ୍ୟ। ଏବେ ଯିବେ ଦଶରଥ ରୂପେ ହନୁମାନ ପାଶ। ଗୋଟେ ଭ୍ରମାଇ ପାରିଲେ ତାହାର ଚିତ୍ତକୁ ହୃଦୟ ପଶିବ କାର୍ଯ୍ୟ କରିବି ସଫଳ। ଏବେ ଦଶରଥ ରୂପେ ଯିବି, ଦଶରଥ ରୂପେ କରିବି ଧାରଣ, ଚଳାଇ ଆଣିବି ସେ ଶ୍ରୀରାମ ଲକ୍ଷ୍ମଣ।
ଏଠି ମହି, ତତେ ଧର୍ମ ଛାଡ଼ିଲେଣି, ବୁଝିଲୁ? ଆମ କଥାକୁ ତୁ କଣ ଭାବୁଛୁ ମିଛ? ଏଠି ସୁନ୍ଦରୀ, ତାକୁ ଧର୍ମ ଛାଡ଼ିଲେଣି।
ହଁ, ଧର୍ମ ଛାଡ଼ିବନି କେମିତି?
ହଁ,
ଚାଲି ଯାଅ ଏଇ କ୍ଷଣେ।
ରହିଯା।
ଏ ବାପା ମଇଁଷି ବାଉଟିଟାକୁ ମରିବ।
ହଁ,
ହଁ, ଧର୍ମ ଛାଡ଼ିବନି କି ଛାଡ଼ିବ?
ଏ ରାବଣ ଇଏ କୋଳ ବଛା ଛାଡ଼ିଛି।
ହଁ।
ଏଟା ଧର୍ମ ଛଡ଼ାଏ ମଣିଷ ମରା ଗୋରିଲ କି ନକଲା। ଆଲୋ ଶ୍ରୀରାମ ଲକ୍ଷ୍ମଣ ଚୋରି କରିବାକୁ, ଆଲୋ ଶ୍ରୀରାମ ଲକ୍ଷ୍ମଣ ଚୋରି କରିବାକୁ ଏଇଠାକୁ ଏ ହୁଦାଇ ଆସିଲା, କରିଲ କି ନକଲା। ଏଠି ମହି ଶୁଣେ, ଆରେ ଭଲ ଗତି ଯେବେ ଅଛି ରେ ଦଇତ, ରାମ ପାଦ ତଳେ ପଡ଼ ତୁ ଭଲା। କଣ ହବ ଜାଣିଛୁ? ତୁ ରହିବୁନି କି ତତେ ଯିଏ ପଠେଇଛି ସିଏ ବି ରହିବନି।
କାହିଁକି
ତୁ କଣ ଭାବୁଛୁ ଲଙ୍କାର ରାଜା ହବୁ? ତୁ ମରିବୁ, ବିଭୀଷଣ ରାଜା ହବ।
ଚାଲି ଯାଅ?
ଏ ଶୁଣେ, ଆରେ ଲଙ୍କାର ରାଜା ନ ହେବେ ବିଭୀଷଣ, ଆରେ ଲଙ୍କାର ରାଜା ନ ହେବେ ବିଭୀଷଣ, ୟାର ବୁଦ୍ଧି ସବୁ ବିଫଳ ହେଲା, କରିଲ କି ନ କଲା। ଶୁଣେ, ଆରେ ପାତାଳପୁରରେ କାଳୀ ମନ୍ଦିରରେ, ପାତାଳପୁରରେ କାଳୀ ମନ୍ଦିରରେ କଣ ହବ କହିଲୁ?
କହ।
ତୋ ବେକରେ ଫୁଲମାଳ ଗଳିଆଇ ତୋ ଗଞ୍ଜିବୁ। ହଁ, ତୋ ବେକକୁ ହନୁମାନ ଗଞ୍ଜିବ। ଆରେ ପାତାଳପୁରରେ କାଳୀ ମନ୍ଦିରରେ ହନୁ ହାତେ ହଣା ହୋଇବ ଭଲା, କରିଲ କି ନ କଲା।
ଜୟ ମା ପାତାଳ ଚଣ୍ଡୀ।
ଏହ